ସୋ ଗାଇଜ୍, ସକାଳୁ ସକାଳୁ ଆପଣଙ୍କୁ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ଟି ହେଉଛି, ଡେଟ୍ ହେଉଛି 26 ତାରିଖ ଫେବୃଆରୀ ମାସ। ତ ଆଜି ଥିଲା ସୁଦଶା ବ୍ରତ। ଆଉ ଜାଣିଛନ୍ତି ତ, ଆଜି ସୁଦଶା ବ୍ରତରେ ସମସ୍ତେ ନୂଆ କରିକି କରୁଛନ୍ତି, ବଟ୍ ମୁଁ ତ ନୂଆ କରିକି ଆଗରୁ କରିସାରିଛି ଅଲରେଡ଼ି। ବଟ୍ ଆଜି ସୁଦଶା ବ୍ରତ ଯେହେତୁ ମୋର ସେକେଣ୍ଡ ଥର ଏଇଟା। ତ ଏମିତି ଥିଲା କିଛି ଆଜିର ଦିନ। ତ ସକାଳୁ ଫାଷ୍ଟ ଅଫ୍ ଅଲ୍ ମୁଁ ଉଠି ଯାଇଥିଲି 7ଟା ବେଳକୁ। ତ ଆପଣମାନେ ଜାଣିଛନ୍ତି ଯେମିତି କି ମୁଁ ସକାଳୁ ଉଠି ଯାଏ ବି ସେଇ 7:30 ବେଳକୁ ଉଠେ। ଆଜି ଟିକେ ଜଲ୍ଦି ଉଠିଲି, କାରଣ ମୁଣ୍ଡ ଧୋଇବାର ଥିଲା ବି। ତ ଫଟାଫଟ ଉଠିକି ପଳେଇଥିଲି ମାନେ ଫ୍ରେଶ୍ ହେବା ପାଇଁ। ଫ୍ରେଶ୍ ହେଇକି ଆସିଲା ପରେ ଟିକେ ରେଡ଼ି ହେଇଥିଲି। ରେଡ଼ି ହେଲା ପରେ, ଯେହେତୁ ଆଜି ଟିକେ ଗୁରୁବାର ଥିଲା, ତ ସୁଦଶା ବ୍ରତ ଥିଲା, ତ ଏମିତି ହେଇକି ମୁଁ ଫଟାଫଟ ରେଡ଼ି ହେଇକି ଠାକୁରଙ୍କୁ ପୂଜା କରିବା ପାଇଁ ଆସିଥିଲି ହେରି। ତ ଠାକୁରଙ୍କ ପୂଜା ଏଇଠି କରିବା ଟାଇମ୍ରେ, ଆଜି ଯେହେତୁ ଗୁରୁବାର ଥିଲା, ମୁଁ ପ୍ରପର୍ଲି ଆଗ କ୍ଲିନ୍ କରିଥିଲି ଠାକୁରଙ୍କର ଘରଟି। ତାପରେ ଭଲସେ ଆଗ ପୋଛାପୋଛି କରିଦେଲି। କଲା ପରେ ଫଟାଫଟ ପୂଜା କରିଦେଇଥିଲି, because ପୂଜା କଲା ପରେ ମୋତେ ତଳକୁ ଯିବାର ଥିଲା, ବ୍ରତ ଲଗେଇବାର ଥିଲା। ତ ମୁଁ ପୂଜା କରିକି ତଳକୁ ଗଲି। ତ ଏଇଠି ମୁଁ ଠାକୁରଙ୍କୁ ପୂଜା କରୁଛି। ତ ଆଜି ଦେଖନ୍ତୁ, ଠାକୁର ବହୁତ ସୁନ୍ଦର ଦେଖାଯାଉଥିଲେ। ଆଜି କ'ଣ, ସବୁବେଳେ ଠାକୁର ତ ସୁନ୍ଦର ହିଁ ଦେଖାଯାଆନ୍ତି, କିନ୍ତୁ ଗୋଟେ ଫୁଲରେ ଯେତିକି ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ତାଠୁ ଅଧିକା ଟିକେ ଫୁଲ ହେଇଗଲେ ନା ଠାକୁର ଆହୁରି ସୁନ୍ଦର ଦେଖାଯାଆନ୍ତି। ତ ମୋତେ ସେମିତି ବହୁତ ଫୁଲ ଥିଲେ ମୋତେ ଭଲ ଲାଗେ ଠାକୁରଙ୍କୁ ଟିକେ ଏମିତି ସଜେଇବାକୁ, ପୁରା ଅଧିକ ମାତ୍ରାରେ ଭଲ ଦେଖାଯାଆନ୍ତି ଫୁଲ ଲଗେଇଲେ ଯେମିତି। ତ ଏତେ ବଢ଼ିଆ ଦେଖାଯାଉଥିଲେ, ମୁଁ କାଶ ମୁଁ ସେମିତି ହିଁ ତାଙ୍କୁ ଚାହିଁକି ରହିବାକୁ ମୋତେ ଇଚ୍ଛା ଥିଲା। ତ ତାପରେ ରୁମ୍କୁ ଆସିଲା ବେଳକୁ ଇଏ ତ ଶୋଇଛନ୍ତି ସେମିତି। ମୁଁ କହିଲି କି ଆରେ, ଇଏ ତ ଶୋଇଛନ୍ତି, ମୁଁ ଯାଉଛି ଏବେ ତଳକୁ ଯିବି ହେରି। ତ ତଳକୁ ଗଲା ପରେ ମାମା ମନ୍ଦିର ଯାଇଥିଲେ ହେରି, ଆସିଲା ପରେ ବ୍ରତ ମୁଁ ଲଗେଇଲି। ତ ଖାଇବା କିଛି ଏଇଠି କରୁଥିଲେ। ଆଉ
ଟାଇମ୍ ହେଇଗଲାଣି 10ଟା, ଆଉ ଅଲରେଡ଼ି ସମସ୍ତେ ଆମେ ମାନେ ଜଳଖିଆ ଯେମିତିକି ଆମର ମାମା କରିସାରିଲେଣି ଚାହାକୁ ଚକୁଳି ପିଠା। ଯେହେତୁ ଆଜି ପିଠା ହୁଏ, ତ ଆମେ ଏବେ ଚାହା ପିଇବୁ, ଟିକେ ଚକୁଳି ପିଠା ଖାଇବୁ, ମୁଁ ଆଉ ଦିଦି, because ସେ ଏବେ ଆସିଲେ ସେ ଘରଠୁ, ନୂଆ ଘରଠୁ। ପୁଅକୁ ଏବେ ଛାଡ଼ିଲେ। ତ ସେ ଯେହେତୁ ଅଙ୍ଗନବାଡ଼ି ଯାଉଛି ପାଖରେ, ତ ତାକୁ ଛାଡ଼ିଲା ପରେ ଆମେ ଦୁଇ ଜଣ ଯାକ ଏବେ ଖାଇବୁ ଚାହା ଆଉ ଚକୁଳି। ତ ଚାଲନ୍ତୁ।
ହଟ କୁଆଡ଼େ ହଟ? ହଁ।
11, 10ଟା ନାହିଁ। ଗାଇଜ୍, ଏବେକା ଟାଇମ୍ ବି ହେଇଗଲାଣି 11:30। ତ କିଛିଟା ମାନେ କାମ ଆମେ କରିସାରିଲୁ, ମାନେ ଥିଲା ଯେଉଁ ଆମେ ସବୁ କରିସାରିଲୁଣି। ତ ଆଜି ମୋର first of all first time ମାନେ ବହୁତ ଟାଇମ୍ ଲେଟ୍ ହେଲାଣି, ଯେଉଁଟାକି ମୋର ପୁରା ବେଡ଼ସିଟ୍ ଖରାପ ହେଇକି ପଡ଼ିଛି। ନହେଲେ ମୁଁ ସବୁବେଳେ ସକାଳୁ ହିଁ କରେ, କାରଣ ସେଇଟା ପକାଇବା କଥା ନୁହଁ। ତ ଆଜି ଗୁରୁବାର ବି ମୁଁ ପୁରା ଲେଟ୍ରେ ଆଜି ରହିଛି। ମାନେ ମୁଁ ଲେଟ୍ ଏଥିପାଇଁ ହେଲା, କାରଣ ଇଏ ଆଜି ଲେଟ୍ରେ ଗଲେ, ତ ସେଥିଲାଗି ଆଜି ବି ଲେଟ୍ ହେଇଗଲା ସବୁ। ତ ଚାଲନ୍ତୁ, ଫଟାଫଟ କାମ କରିଦେବା ସବୁ। ଆଗ ପରିଷ୍କାର କରିନିଏ। ଏବେ ତ ମାନେ ନର୍ମାଲି ଭାତ ଡାଲମା ହେରିକା ହେଇଛି ଆଉ ଚଟଣି ଫଟଣି ହେଇଛି, ଆଉ ଯାହା ହେବ ତ ଦେଖିବେ ଆଗକୁ ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଯଦି ଭଲ ଲାଗିବ, କମେଣ୍ଟରେ ନିହାତି କହିବେ, ସବୁବେଳେ ମୁଁ କହୁଛି ଯେମିତିକି। ଆଉ ଟ୍ରାଏ କରିବି ଆଗକୁ ଏମିତି କିଛି କିଛି ମାନେ ବ୍ଲଗ୍ ଆଣିବା ପାଇଁ। କିଛି ସବୁବେଳେ ତ ଆଣିବାଟା ପସିବୁଲ୍ ହେଉନି ମୋ ପାଇଁ, କିନ୍ତୁ ଟ୍ରାଏ କରିବି ମୁଁ ପ୍ରାୟତଃ ମାନେ ବ୍ଲଗିଂ ଏବେ ମାନେ ନୁହଁ ତ ମାନେ କଣ୍ଟିନ୍ୟୁ ଏବେ ଟିକେ ଟିକେ ରଖିବା ପାଇଁ ସେଇଟା ଟ୍ରାଏ ମୁଁ କରୁଛି।
ତାପରେ ଏପଟେ ଠାକୁରଙ୍କର ଟିକେ ପୂଜା କଲା ପରେ ବି ଟିକେ ଦୀପଟା ଯେହେତୁ ମାନେ ଜଳୁଥିଲା ଅଧା, ତ ଟିକେ ତେଲ ତ ଦିଆହେଇଛି, ଆଉ ଟିକେ ଇଏ କରିକି ଆଇଲି ହେରି, ତେଜିକି ଆଇଲି ଟିକେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ତ ମୋ ତ ଦେହଟା ଆଜି ଭଲ ଲାଗୁନି, ତଥାପି ଟ୍ରାଏ କରିବି ଭିଡ଼ିଓ ଆଜି କଣ୍ଟିନ୍ୟୁ ରଖିବା ପାଇଁ। ତ ଚାଲନ୍ତୁ।
ଆଜି ତ ଥିଲା ସୁଦଶା ବ୍ରତ, ଯେଉଁଟାକି ମାମା ଯାଇଥିଲେ ମନ୍ଦିର ସକାଳୁ, ଆଉ ପୂଜା କରିକି ଆଣିଥିଲେ। ମୁଁ ବି ଆଜି ସକାଳୁ ଉଠି ପଡ଼ିଥିଲି, ମାନେ ସେ କାଲି ତ ଲେଟ୍ ହେଇଥିଲା ଟିକେ ଶୋଇବାକୁ, କାରଣ କାଲି ଗୋଟେ ଭୋଜି ଥିଲା, ଆମେ ଆଟେଣ୍ଡ କରିବାକୁ ଯାଇଥିଲୁ। ଆସିଲା ବେଳକୁ ସେଇ 1:30, ସରି, 11:30 ହେଇଗଲା। ତ 11:30 ମାନେ ପାଖାପାଖି ହେଇଯାଇଥିଲା। ତ ସେଇ ଶୋଇଲା ବେଳକୁ ତ କାଲି ବହୁତ ଲେଟ୍ ହେଲା। ମୋତେ ତ କାଲି ଜମା ନିଦ ଆସିଲାନି। 3ଟା ବେଳକୁ ମୁଁ ଖାଲି ଶୋଇଲି। ସକାଳୁ ଆଜି ଟିକେ ମାନେ ଜଲ୍ଦି ଉଠି ପଡ଼ିଲି ଏଥିପାଇଁ ନା ଆଜି ସୁଦଶା ବ୍ରତ ଥିଲା, ମୁଣ୍ଡ ବି ଧୋଇବାର ଥିଲା। ତ 7ଟା ବେଳକୁ ମୁଁ ଉଠି ପଡ଼ିଥିଲି, କିନ୍ତୁ ଟିକେ ଲେଟ୍ ହେଇଥିଲା ମୋତେ ମାନେ ସବୁ କାମ ସାରିବାରେ, କାରଣ ଠାକୁରଙ୍କ ପୂଜା ଟିକେ ଆଜି ଥିଲା ଭଲରେ କରିବାର ମୋତେ, କାରଣ ଆଜି ସୁଦଶା ବ୍ରତ, ସେଥିରେ ପୁଣି ଗୁରୁବାର ଆଜି। ତ ମୋତେ ଟିକେ ଭଲ ଲାଗେ ଗୁରୁବାର ଦିନ ଠାକୁରଙ୍କୁ ଭଲରେ ପୂଜା କରିବା ପାଇଁ। ଯେମିତିକି ସବୁଦିନ ଆମେ ମୁଁ ଅଫିସ୍ ଯାଉଛି ତ ମୁଁ ଟିକେ ତରତରରେ ଯେଉଁ କରିଦିଏ, ସେଇଟା ମୁଁ ଭାବିଛି ହଁ ଗୁରୁବାର ଦିନ ମୁଁ ଟିକେ ଭଲରେ କରିବି ଆଗ ଠାକୁରଙ୍କ ପୂଜା, ତ ମୋତେ ମନ ଶାନ୍ତି ଲାଗିବନି ଜମା। ତ ତାପରେ ଏମିତି କିଛି ଥିଲା, ହଁ, ତ ଏମିତି କିଛି ଥିଲା। ତ ଦିଦି ସେପଟେ ଯେହେତୁ ରହୁଛନ୍ତି, ମାନେ ନୂଆ ଘରଟି, ଆମ ନୂଆ ଘର ତ ଏବେ ଆପଣମାନେ ଜାଣିଛନ୍ତି, ନୂଆ ଘର ଏବେ ଏପର୍ଯ୍ୟନ୍ତ ବି ଭଡ଼ା ମାନେ ବହୁତ ଜଣ ଆସୁଛନ୍ତି, ଦେଖିକି ଯାଇଛନ୍ତି, କିନ୍ତୁ ଷ୍ଟିଲ୍ ଏବେ ଜଣେ ଫାଇନାଲ୍ କରିଛନ୍ତି। ବଟ୍ ମାନେ ଯେଉଁ ପର୍ଯ୍ୟନ୍ତ ଫାଇନାଲ୍ ହେଇନି, ଆପଣ ତ ଜାଣିଥିବେ ଯେ ଖାଲି ଘର ରଖିବା କଥା ନୁହଁ। ତ ମାମା, ବାବା ଆଉ ଦିଦି ଆଉ ଭାଇ ପୁଅ ଯାଇକି ଶୁଅନ୍ତି ସେପଟେ। ଆମେ ଏପଟେ ଶୋଉ ଏଥିପାଇଁ, କାରଣ ମୁଁ ସକାଳୁ ଉଠିକି, ମାନେ ସକାଳୁ ମିନ୍ସ ସେମାନେ ବି ସକାଳୁ ଉଠୁଛନ୍ତି, କିନ୍ତୁ ମୋତେ ଟିକେ ଟେନସନ୍ ରୁହେ କି ମୁଁ ଅଫିସ୍ ଯିବି, ଯେହେତୁ ମୁଁ ସେଠୁ ଏଠିକି ଆସିକି ପୁଣି ସଡ଼ନ୍ ଅଫିସ୍ ବାହାରିକି ଯିବା ଟିକେ ଇମ୍ପସିବଲ୍ ହେଇଯାଏ। ତ ସେଥିପାଇଁ ମୁଁ ଭାବିଲି କି ମୁଁ ଏଠି ଆମେ ସେଥିପାଇଁ ଏଇପଟେ ଶୋଇପଡ଼ୁଛୁ ଆମେ ଦୁଇ ଜଣ, ସେମାନେ ସେ ଘରେ ଏଠି ରହୁଛନ୍ତି। ତ ୟୁଟ୍ୟୁବରେ ମୁଁ ଯେବେ ଲାଇଭ୍ ଆସିଥିଲି, ତ ସେ ସମସ୍ତଙ୍କର ମାନେ କିଛି ଜଣଙ୍କର କ୍ୱେଶ୍ଚିନ୍ ଥିଲା କି ଆପଣ ସ୍କିନ୍ କେୟାର୍ ଭିଡ଼ିଓ ଆଣନ୍ତୁ, ଆପଣଙ୍କ ଲଭ୍ ଷ୍ଟୋରି ଉପରେ ଭିଡ଼ିଓ କରନ୍ତୁ, କି ତ ଆପଣଙ୍କର ଶାଢ଼ୀ କଲେକ୍ସନ୍ ଦେଖାନ୍ତୁ। ତ ବହୁତ ଜିନିଷ କ୍ୱେଶ୍ଚିନ୍ ଥିଲା। ବଟ୍ ମୁଁ ଆପଣଙ୍କୁ କହିବି ଯେ ଇନଷ୍ଟାଗ୍ରାମରେ ମୋତେ କୌଣସି କେତେ ଜଣ ମାନେ କମେଣ୍ଟ କରିଛନ୍ତି ଏଇସବୁ ଜିନିଷ, ବଟ୍ ମୁଁ ଏଥିପାଇଁ ଏବେ କରୁନି କି ସ୍କିନ୍ କେୟାର୍ ତ ସେମିତି କହିବାକୁ ଗଲେ ମୋର କିଛି ନାହିଁ, କିନ୍ତୁ ଲଭ୍ ଷ୍ଟୋରି ଯଦି ଆମେ ଦୁଇ ଜଣ ବେଟର୍ ହୁଅନ୍ତା ଯଦି କରନ୍ତୁ, କିନ୍ତୁ କିଛି ନା ଟାଇମ୍ ବାହାର କରିକି ଆମକୁ କରିବାକୁ ପଡ଼ିବ। ସେଇଟା ମୁଁ ଦିନେ ନା ଦିନେ କରିବି, କିନ୍ତୁ ଏବେ ନାହିଁ। ମୁଁ ଆପଣଙ୍କୁ ଆଗରୁ ବି କହିଛି ଯେ ଲଭ୍ ଷ୍ଟୋରି ଭିଡ଼ିଓ ମୁଁ ଯେମିତି ହେଲେ ବି ଆଣିବି ଆଗକୁ। ଆଉ ରହିଲା skin care video, skin care video ମୁଁ ଏଥିପାଇଁ ମାନେ କ'ଣ ବି କରିବି, ସ୍କିନ୍ କେୟାର୍ ମୋର କିଛି ସେମିତି କିଛି ନାହିଁ ଯେ ହଁ ମୁଁ ଏଇଟା ଲଗେଇବି, ସେଇଟା ଲଗେଇବି। ମାନେ ସେମିତି ଭେରାଇଟିଜ୍ ଅଛି। ମାନେ ମୁଁ ଏମିତି ହଁ ଗୋଟେ ଜିନିଷଟା ୟୁଜ୍ କରୁଛି, ହଁ ତାକୁ ମାନେ କିଛି ଟାଇମ୍ ଯାଏଁ ୟୁଜ୍ କରେ, ବଟ୍ ତାକୁ ଚେଞ୍ଜ ବି କରେ। ସେମିତି ନାହିଁ ଯେ ହଁ ପୁରା ପରମାନେଣ୍ଟ ହିଁ ତାକୁ ହିଁ ୟୁଜ୍ କରିବି, ସେଇଟା ନାହିଁ। ଆଉ ସ୍କିନ୍ କେୟାର୍ ଯଦି କଥା କହିବି, ଏବେ ପର୍ଯ୍ୟନ୍ତ ବି ଆପଣମାନେ ଦେଖାଯାଉଥିବ ନା ନାହିଁ ମେ ବି ମୁଁ କହିପାରିବିନି, କିନ୍ତୁ ପିମ୍ପଲ୍ସ ମୋର ଦେଖିପାରୁଥିବେ ଏବେ ଯାଏଁ ବି ମୋର ବାହାରୁଛି। ମାନେ ଗୋଟେ ଟାଇମ୍ ମୋର ଥିଲା ଏତେ ପିମ୍ପଲ୍ସ, ମାନେ ଏତେ, ମାନେ ସେମିତି ଦେଖନ୍ତୁ ଲୋକଙ୍କର ତ ବହୁତ ବହୁତ ହେଉଛି ଯେ, ମାନେ ମୁଁ କହୁଛି ଯେ ମାନେ ଠାକୁରଙ୍କ ଦୟାରୁ ମୋର ଯାହା ବି ହୁଏ ଟିକେ ଗୋଟେ ଦୁଇଟା ଏମିତି ହେଇଥିବ, ସଡ଼ନ୍ ସେଇଟା ଭଲ ହେଲା ଆଉ ଗୋଟେ ସାଙ୍ଗେ ସାଙ୍ଗେ ହୁଏ। ସେଇଟା ମୋତେ ମୁଁ ସେତେବେଳେ ବହୁତ ଟେନସନ୍ ରୁହେ ଯେ କ'ଣ କରିବି, ଏମିତି ହେଉଛି, ଭଲ ହେଉନି। ମୋ ସିଷ୍ଟର ବିଲକୁଲ ବି ଏତେ ଇଏ ହୁଏନି। ତ ସେଇ ଟାଇମ୍ରେ ମୋତେ ମୁଁ ଜଣଙ୍କର ଦେଖିଥିଲି, ମାନେ ଗୋଟେ ଇଏରେ ଦେଖିଥିଲି, ଜଣେ ଜ୍ୟୋତିଷ ବାଣୀ ଯେଉଁ ଦିଅନ୍ତି ନା କ'ଣ, କହିପାରିବିନି ତାଙ୍କ ନାଁ, କିନ୍ତୁ ପ୍ରାର୍ଥନା ଚ୍ୟାନେଲ୍ ଦିଏ, ମାନେ ତାଙ୍କର ଦିଏ ଏପିସୋଡ଼। ତ ସେଠୁ ମୁଁ ଦେଖିଥିଲି ଯେ ସେ କହିଥିଲେ କି ଡାଲଚିନି ଆଉ ମହୁ ୟୁଜ୍ କରିବ। ତ ସେଇ ଟାଇମ୍ରେ ମୁଁ ଡାଲଚିନି ଆଉ ମହୁ ଲଗାଉଥିଲି, ମୋର ଯେତିକି ମନେ ଅଛି। ଆଉ ପତଞ୍ଜଳିର ଆଲୋଭେରା ଜେଲ୍, ସେଇଟା ମୁଁ ୟୁଜ୍ କରେ, ଯେଉଁଟାକି ମୋତେ ବେଷ୍ଟ ଲାଗିଥିଲା। ଡାଲଚିନି ମହୁ ବି ଆପଣ ଯଦି କହିବି, ଘରୋଇ ଉପାୟ, ଏଇଟା ଗୋଟେ ଜିନିଷ, ଘରୋଇ ଉପାୟ, ଡାଲଚିନିରେ ମହୁ ଜଷ୍ଟ ମାନେ ଗୋଳେଇକି ଲଗେଇକି ଟିକେ ରଖିଦେବେ ମୁହଁ, ତାପରେ ଧୋଇଦେବେ, ବହୁତ ବେଟର୍ ମାନେ ମୋତେ ଲାଗିଥିଲା, କାରଣ ସେଇଟା ମାନେ ଉପଯୋଗୀ ଥିଲା, ମାନେ ହଁ ୟୁଜଫୁଲ୍ ଅଛି। ତ ଆପଣମାନେ ୟୁଜ୍ କରିପାରିବେ ଯେଉଁମାନଙ୍କର ପିମ୍ପଲ୍ସ ହେଉଛି। କିନ୍ତୁ ମୁଁ ସ୍କିନ୍ କେୟାର୍ ଯଦି ମୋର କହିବି, ତ ସେମିତି କିଛି ମୁଁ ପ୍ରଡ଼କ୍ଟ ମାନେ ସ୍କିନ୍ କେୟାର୍ ପାଇଁ ମୁଁ ଏମିତି ୟୁଜ୍ କରୁନି। ଯଦି ବି ୟୁଜ୍ କରୁଛି, କିଛି ଏମିତି ନର୍ମାଲି ଇଚ୍ଛା ହେଲେ କେତେବେଳେ କେମିତି କ'ଣ, ହଁ ବାସ୍। କିନ୍ତୁ ଆମର ଯେମିତି ଟାଇମ୍ ଟୁ ଟାଇମ୍ ଯେଉଁ କରନ୍ତି ରୁଟିନ୍ ଗୋଟେ ସ୍କିନ୍ କେୟାର୍ର, ବିଲକୁଲ ମୁଁ ସେମିତି କିଛି କରୁନି। ତ ସେଇଟା ମୁଁ ଫାଷ୍ଟ ଅଫ୍ ଅଲ୍ ସମସ୍ତଙ୍କର କ୍ଲିୟର୍ କରିଦେବି। ମାନେ କିଛି ଜଣ ମୋତେ କ୍ୱେଶ୍ଚିନ୍ ବହୁତ ଜଣ କରିଛନ୍ତି, ତ ସେମାନଙ୍କର ଏଇଟା ମୁଁ କ୍ଲିୟର୍ କରିବି। ସେକେଣ୍ଡ ଥିଙ୍ଗ ତ ଗଲା। ଥାର୍ଡ଼ରେ ଆସିଥିଲା କି ଶାଢ଼ୀ କଲେକ୍ସନ୍ ଭିଡ଼ିଓ। ତ ସେଇଟା ମୁଁ ଭାବୁଛି ମାନେ ଆଗକୁ ଶାଢ଼ୀ କଲେକ୍ସନ୍ ତ ଏବେ ମାନେ ଯେତିକି ବି ଅଛି, ଟିକେ ଆଗକୁ ଆଉ ଟିକେ ହେଇଯାଉ, ଶାଢ଼ୀ ପୁରା ପ୍ରପର୍ ମୁଁ କିଛି ଆପଣଙ୍କ ପାଇଁ କରିବି, ମାନେ ଯେଉଁଟା ବି କରିବି ପ୍ରପର୍ କରିବି ନା, ତ ସେଥିପାଇଁ ମୁଁ ଏବେ ଭିଡ଼ିଓ ଆଣୁନି। ନେକ୍ସଟ ଇଏରେ ଶାଢ଼ୀ କଲେକ୍ସନ୍ ଭିଡ଼ିଓ ହଉ କି ଯାହା ବି ଆପଣଙ୍କର କ୍ୱାରିଜ୍ ଥିବ, ସେ ସବୁର ଭିଡ଼ିଓସ୍ ମୁଁ ଆଣିବି ଧୀରେ ଧୀରେ। କିନ୍ତୁ ମୋତେ ଏତିକି ଟିକେ ଟାଇମ୍ ହେଉନି। ଆଜି ମୁଁ ଅଫିସ୍ ଛୁଟି ହେଇଛି ନେଇଛି ବୋଲି, ମୁଁ ଘରେ ଅଛି ବୋଲି ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିବି ବୋଲି ଭାବିଲି, ବଟ୍ ମୋ ଦେହ ଆଜି ବି ଭଲ ଲାଗୁନି। କିନ୍ତୁ ମୁଁ ଭାବିଥିଲି ଭିଡ଼ିଓ ଯେହେତୁ କରିବି, ତ ମୁଁ ଆଜି ଭିଡ଼ିଓ କରୁଛି। ଆଉ ଦିଦି ଏବେ ଯାଇଛନ୍ତି ବାଘମାରି ଅଟ୍ରି, because ପୁଅର ଗୋଟେ ଚାଚଙ୍କା ଥିଲା, ତ ସିଏ ମାନେ ଯାଇଥିଲା ଆଜି ଅଙ୍ଗନବାଡ଼ି, କିନ୍ତୁ ତାଙ୍କର ଛୁଟି ଥିଲା, ସେ ଫେରିକି ଆସିଥିଲା ହାରି। ତ ସେଥିପାଇଁ ସେମାନେ ବାହାରି ପଡ଼ିଥିଲେ ଅଟ୍ରି ଜଲ୍ଦି ଜଲ୍ଦିରେ। ମୋତେ ଡାକିଲେ, ବଟ୍ ମୁଁ ଯାଇପାରିଲିନି। ଏଥିପାଇଁ ମୋ ଦେହଟା ହିଁ ଭଲ ଲାଗୁନି। ମୁଁ କହିଲି ତମେ ଯାଅ, ମୋର ବିଲକୁଲ ମାନେ ଗୋଟେ ମିନିଟ୍ ପାଇଁ ମୋତେ ଚାଲିବାକୁ କମି ଆଜି ବହୁତ କଷ୍ଟ ଲାଗୁଛି, ତମେ ଯାଅ। ମୋତେ ବହୁତ ଇଚ୍ଛା ଥିଲା ଯିବାକୁ, ବଟ୍ ମୁଁ ଯାଇପାରିଲିନି। ତ ମୁଁ ତାଙ୍କୁ କହିଲି ଆମେ ଯାଅ, ବୁଲିକି ଆସ ଆରାମସେ, ଠାକୁରଙ୍କ ଦର୍ଶନ କରିକି ଭଲରେ ଆସ। ତ ସେମାନେ ଯାଇଛନ୍ତି ହେରି। ଆଉ ଅବିକା ଟାଇମ୍ ବି ହେଇଗଲାଣି 12ଟା। ତ ଏମିତି କିଛି ଥିଲା। ତାପରେ ଖାଇବା ବି ଆଜି ମୁଁ ଏବେ ମଝିରେ ପୁଣି ଗଲି, ପାର୍ସଲ୍ ଜଣଙ୍କର ଆସିଥିଲା, ମାନେ ପାର୍ସଲ୍ ରିସିଭ୍ କରିବା ପାଇଁ, କାରଣ ଆମର କିଛି ପାର୍ସଲ୍ ଥିଲା, ମାନେ ମୋର ଆଉ ଦିଦିଙ୍କର। ତ ସେଇଟା ଆସିଲା ଯେହେତୁ ମୁଁ ଟିକେ ରିସିଭ୍ କରିବା ପାଇଁ ପଳେଇଥିଲି ସେଠିକି। ଏମିତି କିଛି ଛୋଟ ମୋଟ କାମ ଥିଲା, ମୁଁ ସାରିକି ଏବେ ଆସି ସାରିଛି। ଟିକେ ଏବେ ରେଷ୍ଟ ନେବି ଆଉ ଏଡ଼ିଟିଂ ଟିକେ କରିବାର ଅଛି, ଏଡ଼ିଟିଂ କରିବି। ଆଉ ମୁଁ କହିବି ଆପଣମାନେ ଟିକେ ଢେର ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓଜରେ। ମୁଁ ଆପଣମାନଙ୍କ ପାଇଁ କିଛିଟା ଟାଇମ୍ ବାହାର କରି ଭିଡ଼ିଓଜ୍ କରୁଛି। ତ ମୁଁ ଚାହୁଁଛି ଯେ ଆପଣମାନଙ୍କ ସପୋର୍ଟଟା ମୋ ପାଇଁ ବହୁତ ଜରୁରୀ। ତ ମୁଁ ଭାବୁଛି ଯଦି ଆପଣଙ୍କୁ କିଛି ଭଲ ଲାଗୁଛି, ମାନେ କିଛି ଯଦି ଭଲ ଲାଗୁନି, ଆପଣ ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। କିନ୍ତୁ ବହୁତ ମାନେ ବହୁତ ଜଣ ଦେଖିଲେ ବେଟର୍ ହେବ କି ହଁ, ମୋତେ ଲାଗିବ ଯେ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ଭଲ ପାଇବା ବି ଦେଉଛନ୍ତି। ତ ଏତିକି କହିବି। ଆଉ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବା, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଏଇଟା ମୁଁ ସବୁବେଳେ କହୁଛି, ହେଲେ ଆପଣମାନେ କମେଣ୍ଟ ବେଶୀଟା ମାତ୍ରାରେ ଆସୁନି, ତ ଆପଣମାନେ କରିବେ ଯେମିତି ହେଲେ ବି କମେଣ୍ଟ। ଆଉ I Hope ସମସ୍ତେ ବହୁତ ହିଁ ଭଲରେ ଥିବେ, ବହୁତ ହିଁ ଭଲରେ ରୁହନ୍ତୁ ଆଉ ମଜାମସ୍ତି କରନ୍ତୁ ଲାଇଫ୍ରେ କ'ଣ ବି ଅଛି। ଆଉ ଆଗକୁ ଆସୁଛି ହୋଲି, ଦୋଳ ପୂର୍ଣ୍ଣିମା, ଦିଦିଙ୍କର ଆନିଭର୍ସରୀ ବି ଆଗକୁ ଆସୁଛି, ମାନେ ସେଇ ଟାଇମ୍ରେ। ତ ଦେଖିବା, ମୁଁ ଟ୍ରାଏ କରିବି ଭିଡ଼ିଓ ଆଣିବା ପାଇଁ, ସେଦିନ ବି ଭିଡ଼ିଓଜ୍ ଆଣିବି, ଟ୍ରାଏ କରିବା ଭିଡ଼ିଓଜ୍ ଆଣିବା ପାଇଁ। କିନ୍ତୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କର କ୍ୱେଶ୍ଚିନ୍ ଆନ୍ସର୍ ଦେବେ କି ଆପଣମାନଙ୍କର ଦୋଳ ପୂର୍ଣ୍ଣିମାରେ କେତେ ମାନେ କେତେ ଜଣ ଦୋଳ ଆସନ୍ତି, ଦୋଳ ଠାକୁର ଆସନ୍ତି ଭୋଗ ଖାଇବା ପାଇଁ? କାରଣ ଆମର ଆସନ୍ତି ଏଠି ଫାଷ୍ଟ ଦିନ 2 ଜଣ ଆସନ୍ତି, ସେଦିନ ପୁଣି ଚନ୍ଦ୍ରଗ୍ରହଣ ଲାଗୁଛି, ତ ସେଥିପାଇଁ ଜଲ୍ଦି ଠାକୁର ଆସିବେ। ତ ତା ପରଦିନ କମସେ କମ୍ 12, 13, 14ଟା ଆସନ୍ତି, ଆଉ ମାନେ ଠାକୁର ଆସନ୍ତି। ମାନେ ଆମର ଏଇଟା ବହୁତ ବଢ଼ିଆ ଲାଗେ ମୋତେ ଯେ ହଁ, ମାନେ ରାତି ଗୋଟେ ରାତି ମାନେ ଅନିଦ୍ରା ହୁଅନ୍ତି 3ଟା ରାତି ଯାଏଁ। ଆଉ ଜଣ ଜଣଙ୍କର ତ ଅଛି କେତେ କେତେ ରାତି, ପୁରା ଟୋଟାଲ୍ ରାତି ହିଁ ଠାକୁର ଆସନ୍ତି। ମାନେ ବହୁତ ହିଁ ଭଲ ଲାଗେ ସେ ମାହୋଲ, ମାନେ ବହୁତ ହିଁ ଶାନ୍ତିପୂର୍ଣ୍ଣ। ତ ମୁଁ ଭାବୁଛି ଆପଣମାନଙ୍କର ବି ଆସୁଥିବେ ନା ବହୁତ ସାରା, ମାନେ ବହୁତ ମାନେ ଆସୁଥିବେ ଠାକୁର ମେ ବି। ତ ଯେଉଁ ମୁଁ ମୋ ଫ୍ରେଣ୍ଡମାନଙ୍କୁ କିଛି ଜଣଙ୍କୁ ପଚାରିଥିଲି, ସେମାନେ କହିଥିଲେ କି ଆମର ଜଣେ ଆସୁଛନ୍ତି, 2 ଜଣ ଆସୁଛନ୍ତି। ମୁଁ କହିଲି ଏତିକି ମାନେ ଆମର ଏଠି ବହୁତ ମାନେ ଆସନ୍ତି ଦୋଳ। ତ ଆପଣମାନେ କମେଣ୍ଟ କରିବେ ଯେ ଆପଣମାନଙ୍କର ବି କେତେ ଜଣ ଠାକୁର ଆସନ୍ତି ଭୋଗ ଖାଇବା।
ତ ଏବେ ଆପଣ ଯେଉଁଟା ଦେଖୁଛନ୍ତି, ସେଇଟା ହେଉଛି ଆମ ଘର ପାଖରେ ଥିବା ବାସୁଳେଇ ମା ଠାକୁରାଣୀଙ୍କର ଗୋଟେ କଳସ ଯାତ୍ରା ହୁଏ, ସବୁ ବର୍ଷ ତ ହୁଏ। ତ ଏଇଟା ବହୁତ ହି ସୁନ୍ଦର ମାହୋଲ ଥାଏ। ତ ଆଜି ଭଳି ଦିନରେ ବହୁତ ହିଁ ଖୁସି ଲାଗିଲା ଦେଖିବାକୁ। ତ ଆପଣମାନେ ବି ଦେଖନ୍ତୁ କେତେ ଲୋକ ଏଥିରେ ଭାଗ ନେଇ, ମାନେ ଗୋଟେ ଯାତ୍ରାରେ ସେମାନେ ସମସ୍ତେ ମାନେ ମିଶିଛନ୍ତି, ବହୁତ ସୁନ୍ଦର ଲାଗୁଥିଲା।
କ'ଣ ଖାଇଲ?
ଖାଇଲି ଅରୁଆ ଡାଲମା, ମିକ୍ସ ତରକାରୀ, ଆଳୁ ଭର୍ତ୍ତା। ଜଣ ଖାଇବ?
ଖାଇବ। जाते जाते हूँ।
ହଉ, ଯାଉଛି।
ଲାଇଟ୍ଟା ବନ୍ଦ କରିଦିଅ। ଏବେ ଖାଇବା ପିଇବା ସରିଲା। ମାନେ ଆମର ଆଜି ହେଇଥିଲା ଅରୁଆ ଭାତ, ଡାଲମା, ଶାଗ, ମାନେ ଟମାଟୋ ଖଟା, ଏଇସବୁ ଆଇଟମ୍ ହେଇଥିଲା। ଆଉ ମୋର ତ ଟିକେ ଦେହ ଭଲ ନଥିଲା, ତାପରେ ମୁଁ ଟିକେ ଗଡ଼ପଡ଼ ହେଉଥିଲି। ତାପରେ ଦିଦି ଫୋନ୍ କଲେ ଆସିକି, ତ ମୁଁ କହିଲି କି ଆସ, ମାନେ ଖାଇବା ସମସ୍ତେ ମିଶିକି। ଏବେ ତାପରେ ଖାଇକି ଆସିଲୁ। ଆଉ ଖାଇବା ଟାଇମ୍ରେ କିଛି କ୍ଲିପ୍ ମୁଁ ନେଇନି ଆଉ। ତ ଚାଲନ୍ତୁ ଦେଖିବା। ଏଇନେ ତ ଟିକେ ରେଷ୍ଟ ନେବି, 3ଟା ବାଜିଛି। ତ ରେଷ୍ଟ ନେଲା ପରେ, ଉଠିଲା ପରେ କ'ଣ ହେଉଛି କ'ଣ ନାହିଁ ଆପଣମାନେ ତ ସେୟାର କରିବି। ତ ଚାଲନ୍ତୁ।
ତ ଗାଇଜ୍, ଏବେ ହେଇଗଲାଣି ସନ୍ଧ୍ୟା ହେଇଗଲାଣି।
ଇଏ କ'ଣ ଖାଆନ୍ତି? ସେଗୁଡ଼ା ଖାଆନ୍ତି କି?
ସେଟା ଖାଆନ୍ତି।
ସେଟା କ'ଣ?
ସେଟା ବାବା କ'ଣ? ଏଇଟା କ'ଣ? ଏଟାରେ କ'ଣ ହୁଏ?
ଆଚ୍ଛା, ହଁ।
ପାଖକୁ ଦୀର୍ଘେଇ ନା।
ଆସିଲେ ନୁହଁ ବ୍ୟାଟ୍। ଆଉ ତୁ ବଲ୍ ପକେଇବୁ ନା ବ୍ୟାଟ୍ ପକେଇବୁ? ଆଉ ତୁ ଯାଉଛୁ କୁଆଡ଼େ? ସ୍କୁଲକୁ ଏଇନେ ସକାଳେ ଯୋଉ ସନ୍ଧ୍ୟାବେଳେ ସ୍କୁଲ?
ଟ୍ୟୁସନ।
ଆସିଲେ ଖେଳିଆ। କ'ଣ ଖେଳିଆ? ଆଉ ଏକରୁ କୋଉ ଯାଇ ଜାଣିଛୁ? ସବୁ ଜାଣିଛୁ? କୋଉ ଯାଇ ଜାଣିଛୁ?
25।
ଇଏ କ'ଣ? ଇଏ କ'ଣ? ପାଣି ପକେଇ ଦେଇଛୁ?
ଟାଟା, ମୁଁ ଚାଲିଲି।
ହଉ, ଆସିଲେ ଖେଳିଆ। ବାଏ ବାଏ କରିଦିଅ। Love you. O love you, love you, tata.
ଯେହେତୁ ଉପାସ ଥିଲା, ତ ଇଏ ଆମ ପାଇଁ କିଛି ଲସି ଆଣିଥିଲେ, ତ ଆମେ ଟିକେ ଲସି ପିଉଥିଲୁ ଏଠି ସବୁ ବସିକି।
ଆମେ ଯିବୁ ଏଇନା ଆଇସ୍କ୍ରିମ୍ ଖାଇବୁ। ପୁଅ, ହାଇ କଲୁ। କଣ ଆଇସ୍କ୍ରିମ୍ ଆଣିବୁ? କଣ ହାଇ ଗାଇସ୍। ତ ଆଜିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ପୁଅ କଣ ବାଏ ବାଏ ପୁଅ।
ଗୋଟେ ଆଇସ୍କ୍ରିମ୍ ଯାଉଛି।
ପୁଅ, ବାଏ ବାଏ ପୁଅ।
ହଁ, ବର୍ଷା, ତୁ କଣ ଖାଇବୁ? କାଟି।
ମୋର ମ୍ୟାଙ୍ଗୋ ଫ୍ଲେଭର।
ମ୍ୟାଙ୍ଗୋ ଫ୍ଲେଭର ଖାଉଛୁ?
ତୋର କଣ ice cream?
Amul, Amul, Amul ice cream. High କହିକି ଗଲେ ହବ। ଚଲି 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 ଚଲି।
ଆରେ ମା,
ବୋଉ, ପୁଅ ଭୂତ ଭୂତ ସେଇଠି। ଚଲ।
ତୁ କୁଆଡ଼େ ଯାଉଛୁ କୁଆଡ଼େ?
ହୁଁ, ସାଙ୍ଗ ନା।
ତୁ କୁଆଡ଼େ ଥାଉ।
ଟାଟା।
କବାଟ ଦେଇଦେ କହ। क्या हुआ?
ପୁଅ କହିଲା।
ପୁଅ, ଆଜ କବାଟ ଦେଇଦେ, କବାଟ।
ପୁଅ, ଏ ଆଇସ୍କ୍ରିମ୍ ମୋ ପାଇଁ ଆଣିଛୁ? ଆଉ ତୋ ପାଇଁ ଆଣିନୁ କି? ଚପଲ ସେଇଠି ଥୋଇଦେ।
ପୁଅ, ତୋର କଣ ଆଇସ୍କ୍ରିମ୍?
କୋଉଟା ଦେଖି ଦେଖା ଆଗ କୋଉଟା।
କୋ ଦେଖା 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 ଦେ, ମୁଁ ଜାଣିଛି ବା।
ଭଗବାନ, କଣ ହଉଛନ୍ତି? ଚକୋଲେଟ୍ ଆଇସ୍କ୍ରିମ୍ ସେଇଠି କମି ଜଳି ପକେଇଲୁ। ଅଳିଆ ଅଳିଆ ହଉଛି। ଡଷ୍ଟବିନ୍ ନୁହଁ ଏଇଟା। It's my ସେ ଉପରେ ଅଛନ୍ତି, ଆସନ୍ତୁ। କୋ ଟେଷ୍ଟ ଲାଗୁଛି ତ? ଖାଇନୁ, ଟେଷ୍ଟ ଲାଗିଲା କେତେବେଳେ? ହୁଁ, ସେ ମ୍ୟାଙ୍ଗୋ ଫ୍ଲେଭର ନଥିଲା କି? ହଁ, ହଉ ଚାଲ। ତମେମାନେ ସେପଟକୁ ଯିବଟି ପୁଅ ଶୋଇବାକୁ? ସେପଟକୁ ଯିବଟି? ଟାଇମ୍ ହେଇଗଲାଣି 11ଟା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ସମସ୍ତଙ୍କୁ ଭଲ ଲାଗିଲେ ଯେମିତି ହେଲେ ବି କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଲଟ୍ସ ଅଫ୍ ଲଭ୍।